ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବ୍କୁ। ସତେ ଯେମିତି ପୃଥିବୀ ଆଡ଼କୁ ମୁହାଁଇଲାଣି ଆକାଶ, ଆଉ ମୌସୁମୀର ଛୁଆଁ ପାଇ ମେଘ ସବୁ ସାଜି ସାରିଲେଣି ଜଳକଣିକା, ଆଉ କ୍ୟାଲେଣ୍ଡରକୁ ଛୁଇଁ ସାରିଲାଣି ଆଷାଢ଼, ରଜସ୍ୱଳା ହୋଇସାରିଲାଣି ବସୁଧା। ନାରୀଟିଏ ଯେମିତି ରଜସ୍ୱଳା ହୋଇ ସନ୍ତାନ ଧାରଣ କରିବା ପାଇଁ ସମର୍ଥ ହୋଇଥାଏ, ଠିକ୍ ସେମିତି ବସୁଧା ରଜସ୍ୱଳା ହୋଇ ହୋଇସାରିଲାଣି ପୂର୍ଣ୍ଣଗର୍ଭା। ରଜ ଆସେ କୁଆଁରୀ ପାଦର ଅଳତାରେ, ମା ହାତ ତିଆରି ପୋଡ଼ପିଠାର ବାସ୍ନାରେ, ଆଉ ବଢ଼ିଲା ଝିଅର ମନ ଭୁଲାଣିଆ ସଜବାଜରେ। ସବୁଥରକ ପରି ଏଥରକ ବି ଆସିଛି ରଜ। ହେଲେ କରୋନା ଯେମିତି ରଜ ପର୍ବରେ ଲଗେଇ ଦେଇଛି ଗ୍ରହଣ। ନା ରଜ ଦୋଳି କଟମଟ କରୁଛି, ନା ବନସ୍ତରେ ଗଜ ଡାକୁଛି, ସବୁ ଯେମିତି ପଡ଼ିଯାଇଛି ଫିକା।
ରଜ ମୁଖ୍ୟତଃ ଏକ କୃଷିଭିତ୍ତିକ ପର୍ବ। କିନ୍ତୁ ରଜ ପର୍ବରେ କୁଆଁରୀ ଝିଅମାନଙ୍କର ରହିଥାଏ ମୁଖ୍ୟ ଭୂମିକା। ସତେ ଯେମିତି ସେମାନଙ୍କର ଅଳତା ବୋଳା ପାଦରେ ରଜ ପର୍ବ ଅଳସ ଭାଙ୍ଗେ। ରଜ ପାଖେଇ ଆସିଲେ ଚଳଚଞ୍ଚଳ ହୋଇଉଠେ କୁଆଁରୀର ମନ। ଆଷାଢ଼ ମାସର ଆରମ୍ଭରେ ବର୍ଷା ଭିଜା ମାଟିର ସୁଗନ୍ଧ ବାୟୁମଣ୍ଡଳରେ ସଞ୍ଚରି ଯିବା ପରି ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଛିଟ ପ୍ରଜାପତି ଭଳି ଗାଁ ଦାଣ୍ଡରେ ଘୂରି ବୁଲନ୍ତି କୁଆଁରୀ ଝିଅମାନେ। ଏବେ ଆସନ୍ତୁ ଜାଣିବା ବିଜ୍ଞାନ ଦୃଷ୍ଟିକୋଣରେ ରଜ ପର୍ବ। ପ୍ରାଚୀନ କାଳର ଚାଷୀ ଭିତରେ ଏହି ଜ୍ଞାନ ଥିଲା ଯେ ଆଷାଢ଼ ଆସିଲେ ହିଁ ମାଟିରେ ଉତ୍ପାଦିକା ଶକ୍ତିର ବିକାଶ ହୁଏ। ଋତୁଚକ୍ର ଅନୁଯାୟୀ ବର୍ଷା ଆସିବା ପୂର୍ବରୁ ପୃଥିବୀରେ ଜାରି ରହିଥାଏ ଗ୍ରୀଷ୍ମ ଋତୁ। ବୈଶାଖ ଏବଂ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁ। ଏହି 2 ମାସ ପ୍ରଚଣ୍ଡ ଖରା ହୁଏ, ମାଟି ଶୁଖିଲା ଥାଏ। ଆଷାଢ଼ ମାସରେ ଆରମ୍ଭ ହୁଏ ହାଲକା ହାଲକା ବର୍ଷା। ବର୍ଷା ପାଣି ପଡ଼ିବା ମାତ୍ରେ ବତୁରିବା ଆରମ୍ଭ କରେ ଶୁଖିଲା ମାଟି। ଦୀର୍ଘ ଦିନ ଧରି ଉତ୍ତପ୍ତ ହୋଇ ରହିଥିବା ମାଟିର କଣିକା ଯେତେ ଅଧିକ ସମ୍ଭବ ଜଳଧାରଣ କରି ରଖେ। ବତୁରା ମାଟି ଫଉଲି ଯିବା ହେତୁ ଫମ୍ପା ହୋଇଉଠେ। ଏହାଦ୍ୱାରା ମାଟିରେ ପ୍ରଚୁର ପରିମାଣରେ ଅନ୍ତରୀଣ ବାୟୁ ନିକାଶ ପ୍ରଣାଳୀ ସୃଷ୍ଟି ହୁଏ, ଭୂ ଆର୍ଦ୍ରତା ବୃଦ୍ଧି ପାଏ। ବର୍ଷା ଆସିବା ପୂର୍ବରୁ ଭୂମିରେ ଯେଉଁ ଶୁଖିଲା ପତ୍ର, ଗୋବର ଆଦି ପଡ଼ି ରହିଥାଏ, ସେସବୁ ପଚି ମାଟିରେ ମିଶିଯାଏ। ଏସବୁ ପ୍ରକ୍ରିୟା ଦ୍ୱାରା ମାଟିରେ ଏକ ପ୍ରକାର ରାସାୟନିକ ସମୀକରଣର ସୂତ୍ରପାତ ହୁଏ, ଯାହା ମାଟିର ଉର୍ସରତା ବା ଖରାପଣକୁ ନଷ୍ଟ କରି ତାହାକୁ ଉର୍ବର କରିଦିଏ। ଆଉ ନିର୍ଦ୍ଦିଷ୍ଟ ଭାବରେ ଏହି ସମୟଟି ହିଁ ବୀଜ ବୁଣିବାର ପ୍ରକୃଷ୍ଟ ସମୟ। ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ରରେ ରଜ ପର୍ବ। ରଜ ପର୍ବ ବା ରଜ ସଂକ୍ରାନ୍ତି ଏକ ଆଞ୍ଚଳିକ ଗଣପର୍ବ। ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ପୂର୍ବ ଭାରତରେ ଏହାକୁ ମିଥୁନ ସୌର ମାସ ବା ଆଷାଢ଼ ମାସ ବୋଲି କୁହାଯାଇଥାଏ। ଏହି ଦିନଠୁ ଆରମ୍ଭ ହୁଏ ବର୍ଷା ଋତୁ। ଜ୍ୟୋତିଷ ଶାସ୍ତ୍ର ମତରେ ଏହି ଦିନ ଅତି ପବିତ୍ର। ଏହି ଦିନ ସର୍ବଶକ୍ତିର ଆଧାର। ସୂର୍ଯ୍ୟଦେବ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିଥାନ୍ତି। ସୂର୍ଯ୍ୟଙ୍କର ଏହି ଗତି ପରିବର୍ତ୍ତନକୁ ଫଳିତ ଜ୍ୟୋତିଷ ଶାସ୍ତ୍ରରେ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି, କାରଣ ସୂର୍ଯ୍ୟଙ୍କର ଏହି ଚଳନ ଫଳରେ ପୃଥିବୀ ଉପରେ ଅନେକ ମହାଜାଗତୀୟ ପ୍ରଭାବ ସୃଷ୍ଟି ହୋଇଥାଏ। ହିନ୍ଦୁ ଧର୍ମାବଲମ୍ବୀଙ୍କ ମଧ୍ୟରେ ଏକ ବିଶ୍ୱାସ ରହିଛି ଯେ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତିରେ ଉପବାସ ବ୍ରତ ଧାରଣ କରିବା ଦ୍ୱାରା ଭଗବାନ ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହୋଇଥାନ୍ତି ଓ ଜୀବନରେ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ହିନ୍ଦୁ ଚନ୍ଦ୍ରପଞ୍ଜିକା ଅନୁଯାୟୀ ମିଥୁନ ସଂକ୍ରାନ୍ତି ଦିନଠାରୁ ତୃତୀୟ ସୌରମାସର ଆରମ୍ଭ ହୋଇଥାଏ। ଏହି ଅବସରରେ ଭଗବାନ ବିଷ୍ଣୁ ଓ ଭଗବତୀ ଲକ୍ଷ୍ମୀ ବା ଭୂଦେବୀଙ୍କୁ ଆରାଧନା କରିବାର ବିଧି ରହିଛି। ଭୂଦେବୀଙ୍କୁ ଶସ୍ୟ ଶ୍ୟାମଳା କରିବା ପାଇଁ ଭକ୍ତମାନେ ଭଗବାନ ବିଷ୍ଣୁଙ୍କୁ ଗୁହାରି କରିଥାନ୍ତି। କୁଆଁରୀ ଝିଅମାନେ ନୂଆ ପୋଷାକ ତଥା ଗହଣା ଗାଣ୍ଠିରେ ସଜେଇ ହେଇ ପିଠାପଣା, ଫଳମୂଳ, ମିଷ୍ଟାନ୍ନ ଖାଇ ଖୁସି ମନାଇଥାନ୍ତି। ଗୃହିଣୀମାନଙ୍କୁ ମଧ୍ୟ ଗୃହ କର୍ମାଦିରୁ ବିରତ ଦିଆଯାଇଥାଏ। ଗୃହସ୍ଥମାନେ ମଧ୍ୟ କେତେକ ବିଧିବିଧାନ, ନୀତି ନିୟମ ନିବାରଣ କାର୍ଯ୍ୟ କରିଥାନ୍ତି।
ଇଂରାଜୀ ପଞ୍ଜିକା ଅନୁଯାୟୀ ରଜ ପର୍ବ ବା ମିଥୁନ ସଂକ୍ରାନ୍ତି ଜୁନ୍ ମାସର ମଧ୍ୟଭାଗରେ ପଡ଼ିଥାଏ। ଏହି ସଂକ୍ରାନ୍ତିକୁ କେନ୍ଦ୍ରରେ ରଖି ସମୁଦାୟ 4 ଦିନ ପର୍ବ ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମିଦାହ ବୋଲି କୁହାଯାଏ, ଚତୁର୍ଥ ଦିନକୁ ବସୁମତୀ ସ୍ନାନ। ଭୂଦେବୀଙ୍କ ପ୍ରତୀକ ରୂପେ ନୂଆ କାଠ ପିଢ଼ାରେ ଗୋଟିଏ ଶିଳପୁଆ ରଖି ତାହାକୁ ହଳଦୀ ପାଣିରେ ଗାଧୋଇ ଦିଆଯାଏ। ନୂଆ କପଡ଼ା ନହେଲେ ସୂତା ବା ତୁଳା ରଖାଯାଏ। ଜଳ, ସିନ୍ଦୁର, ଚନ୍ଦନ ଦେଇ ପୂଜା କରାଯାଏ। ଗୁଡ଼ ଓ କ୍ଷୀର ଆଦି ଭୋଗ ଲଗାଯାଇଥାଏ। ଏହା ହେଉଛି ବସୁମାତାଙ୍କ ରଜସ୍ୱଳା ସ୍ନାନ ବା ବସୁମତୀ ସ୍ନାନ। ଚତୁର୍ଥ ଦିନଟିକୁ ଚାଷ କାର୍ଯ୍ୟର ପ୍ରଥମ ଦିନ ବୋଲି ଧରାଯାଇଥାଏ। ଏହି ରଜ 4 ଦିନରେ ଭୂମାତାକୁ କଷ୍ଟ ହେବ ବୋଲି ଝିଅମାନେ କଦଳୀ ଫାଟୁକାରେ ଚପଲ କରି ପିନ୍ଧିଥାନ୍ତି। ରଜ ପର୍ବରେ ଭୂମିକର୍ଷଣ ହୁଏ ନାହିଁ, କାରଣ ପୃଥିବୀ ମାତାକୁ କଷ୍ଟ ଦେବା ମନା। ଝିଅମାନେ ପୁଚି ଖେଳ ଆଉ ଦୋଳି ଖେଳରେ ମଜି ରୁହନ୍ତି।
ଏହି ପର୍ବ ପାଳନ ପଛରେ ରହିଛି ପୁରୁଷ ସମାଜ ପାଇଁ ସାମାଜିକ ଓ ସାଂସ୍କୃତିକ ବାର୍ତ୍ତା। ଯେଉଁ ପୁରୁଷମାନେ ଋତୁମତୀ ନାରୀକୁ ଅସ୍ପୃଶ୍ୟା ଓ ଅପବିତ୍ରା ବୋଲି ଭାବିଥାନ୍ତି, ସେମାନଙ୍କୁ ଏହି ପର୍ବ ଶିକ୍ଷା ଦେଇଥାଏ ଯେ ଏହା ହେଉଛି ସେହି ସମୟ, ଯେଉଁ ସମୟରେ ଗୋଟିଏ ନାରୀ ମାଆକୁ ରୂପାନ୍ତରିତ ହୋଇଥାଏ। ମା କେବେ ବି ଅପବିତ୍ରା ନୁହେଁ, ସେ ଗର୍ଭଧାରିଣୀ ମା ହେଉ କି ବସୁଧା ହେଇଥାଉ। ତେଣୁ ପ୍ରତ୍ୟେକ ପୁରୁଷ ନାରୀମାନଙ୍କୁ ସମ୍ମାନ ଦେବା ଉଚିତ। ଏହା ହେଉଛି ରଜ ପର୍ବରେ ପ୍ରତ୍ୟେକ ପୁରୁଷମାନଙ୍କ ପାଇଁ ମହାନ ବାର୍ତ୍ତା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।